ଆଉ ବର୍ତ୍ତମାନର ବଡ଼ ଖବର, ଆପଣମାନେ ସମସ୍ତେ ଆଧାର କାର୍ଡ ଜାଣିଥିବେ, ଏଥିସହିତ ଆପଣମାନେ ସମସ୍ତେ ପ୍ୟାନ୍ କାର୍ଡ ମଧ୍ୟ ଜାଣିଥିବେ। ତ ସେଇ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡକୁ ନେଇ କିଛି ନୂଆ ନିୟମ। ଯଦି ଆପଣମାନେ ସେହି କାମକୁ କରୁନାହାନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେବେ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡକୁ ନେଇ ସରକାର ଏବେ ଏବେ ଜାରି କଲେ ନୂଆ ନିୟମ। ତେବେ ଆପଣଙ୍କର ଘର କିଣାବିକା ଠାରୁ ଆରମ୍ଭ କରି ଜମି କିଣାବିକା ପର୍ଯ୍ୟନ୍ତ ଏବଂ ଆପଣଙ୍କର ବ୍ୟାଙ୍କରେ ଟଙ୍କା ଜମା କରିବା ଠାରୁ ଆରମ୍ଭ କରି ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ନିହାତି ଜରୁରୀ। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କ'ଣ ରହିଛି ସେଇ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡକୁ ନେଇ ନୂଆ ନିୟମ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଏବଂ ଆପଣମାନେ ସେ କାମକୁ ନିହାତି କରିବା ଆବଶ୍ୟକ? ତେବେ ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବଡ଼ ଦୁଃଖର ସହ କହିବାକୁ ପଡୁଛି, କାଲି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅପଲୋଡ଼ କରାଯାଇଥିଲା ଆମର ଏହି ଚ୍ୟାନେଲରେ, କିନ୍ତୁ ରାତିରେ ଅପଲୋଡ଼ ହୋଇଛି, ସକାଳକୁ ଉଠିଲା ବେଳକୁ ଭିଡ଼ିଓଟି ଡିଲେଟ୍ ହୋଇଯାଇଛି। କ'ଣ ପାଇଁ ଆମେ ଜାଣିନାହୁଁ। ତେବେ ନିହାତି କାଲିର ଯେଉଁ ଭଲ ପାଇବା ଥିଲା ଏହି ଭିଡ଼ିଓ ପ୍ରତି, ଆପଣମାନେ ବହୁତ ସାରା ଲୋକ ଦେଖୁଥିଲେ, ତେବେ ନିହାତି ଏହି ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ #AadhaarPANNewRules। ତେବେ ଫ୍ରେଣ୍ଡସ୍, ପ୍ରାୟତଃ ସମସ୍ତ ଭାରତୀୟଙ୍କ ପାଖରେ ଆଧାର କାର୍ଡଟିଏ ରହିଥାଏ। ଆଧାର କାର୍ଡ ସହ ପ୍ୟାନ୍ ଲିଙ୍କ କରିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ଅନେକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ତାରିଖ ମଧ୍ୟ ପୂର୍ବରୁ ଅନେକ ଥର ବୃଦ୍ଧି କରାଯାଇଛି। ହେଲେ ଏହାର ସମୟସୀମାର ଅବଧିକୁ କେନ୍ଦ୍ର ସରକାର ଏବେ ପୁଣି ଥରେ ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ସମୟ ସୀମା ଅନୁଯାୟୀ ଏବେ ସମସ୍ତେ 2022 ମାର୍ଚ୍ଚ 2031 ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରାଇ ପାରିବେ। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ଏହି ସମୟ ମଧ୍ୟରେ ହିଁ ତୁରନ୍ତ ଅପିଲ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନେ ଧାର୍ଯ୍ୟ ସମୟ ପୂର୍ବରୁ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ କରିବେ ନାହିଁ, ସେମାନଙ୍କ ପ୍ୟାନ୍ କାର୍ଡ ଅକାମୀ କରାଯିବ ଏବଂ ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ ହୋଇଯିବ। ସେମାନଙ୍କର ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ କରିଦିଆଯିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। କେବଳ ଏତିକି ନୁହେଁ, ଏହା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଯଦି କେହି ମାର୍ଚ୍ଚ ମାସ 31 ତାରିଖ ମଧ୍ୟରେ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ସେମାନଙ୍କୁ 1000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ସେହିପରି ପ୍ୟାନ୍ କାର୍ଡ ରିଆକ୍ଟିଭେଟ୍ ରହିଥିବା ବେଳେ ବ୍ୟବହାର କରିଥିଲେ ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସମସ୍ତ କାର୍ଯ୍ୟ ପାଇଁ ପ୍ୟାନ୍ କାର୍ଡ ବ୍ୟବହାର ବାଧ୍ୟତାମୂଳକ ରହିଥାଏ। ତେଣୁ ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ ଥିଲେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି demat account, mutual fund, bank account ଖୋଲିବା ଆଦି ସମୟରେ ସମସ୍ୟା ଦେଖାଯିବ। ଏପରିକି ପ୍ୟାନ୍ କାର୍ଡ ନିହାତି ଆବଶ୍ୟକ ଥିବା କ୍ଷେତ୍ରରେ ବିଭିନ୍ନ ସମସ୍ୟାମାନ ଦେଖାଯିବ। ତେଣୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତେବେ ଏହାକୁ ତୁରନ୍ତ କରିନିଅନ୍ତୁ। ତେବେ କେମିତି କରିବେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ବା ଆପଣଙ୍କର ଆଧାର କାର୍ଡକୁ ପ୍ୟାନ୍ କାର୍ଡରେ କିପରି ଲିଙ୍କ କରିବେ? ଏଥିପାଇଁ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ଏଇ ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠି ଗୋଟିଏ ଲିଙ୍କ ମିଳିଯିବ। ତେବେ ସେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଖାଯିବ। ତେବେ ସେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଘରେ ବସି ଆପଣଙ୍କର ମୋବାଇଲ, ଲ୍ୟାପଟପ୍ ଏବଂ ଆପଣଙ୍କର ଡେସ୍କଟପ୍ ସାହାଯ୍ୟରେ ଆପଣ ଘରେ ବସି ଆପଣଙ୍କର ପ୍ୟାନ୍ କାର୍ଡ ସହ ଆଧାର କାର୍ଡକୁ ଲିଙ୍କ କରିପାରିବେ, ଯାହାକି ଆପଣଙ୍କର ଆଧାର କାର୍ଡକୁ ପ୍ୟାନ୍ କାର୍ଡରେ ଲିଙ୍କ କରିପାରିବେ। ଏବଂ ଯଦି ଆପଣମାନେ ଆଗରୁ ଜାଣିଛନ୍ତି ଆପଣଙ୍କ ପ୍ୟାନ୍ କାର୍ଡରେ ଆଧାର କାର୍ଡକୁ କିପରି ଲିଙ୍କ କରାଯାଏ, ତେବେ ୟେସ୍ ଲେଖି କମେଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.